ଆଜି ଶୁକ୍ରବାର, ଏନ୍ତା ବଜାର, କଣ୍ଟାବାଞ୍ଜି ବଜାର, ସୋମବାର ଆର୍ ଶୁକ୍ରବାର ଏନ୍ତା ବଜାର ବସ୍ସି। ତ ତୁନ୍ ଶାଗ୍ ନେଇଥାଇ ଯେ ମିଷ୍ଟର ସକାଳରୁ ଆଜ୍ ମାର୍କେଟ ଗଲେ, ଶାଗ୍ ତୁନ୍ ଆନିଛନ୍ ଆର୍ ଆସ୍ଲେ ଖୁବ୍ ବିକ୍ରି ହେଇଛେ ବୋଲିକରି କହିଲେ। ସକାଳୁ ଏନ୍ତା କିଣିଗଲେ ତ ବିକ୍ରି ଥିବା ନ ବୋଲିକରି ମୁଇଁ କହିଲି। ଶାଗ୍ ତୁନ୍ ଆନ୍ଲାଟାକେ ଯେନ୍ ଯେନେ ରଖ୍ସି ସେ ଜାଗାତି ଏନ୍ତା ରଖିଦେମି, ଯେନ୍ ଯାହାର୍ ଜାଗାତି ତାହାକେ। ଏଇଟା ମୁଇଁ ପରାତ୍ ନେ ଏନ୍ତା ଶାଗ୍ ତୁନ୍ ରଖ୍ସି। ଶାଗ୍ ତୁନ୍ ରଖି ରଖି ଏନ୍ତା ଦାଗ୍ ଦାଗ୍ ହେଇଗଲାନ ମୋର୍ ଏନ୍ତା ପରାତ୍ ଆରୁ ଏଇ ପିତଲ୍ ଡାଲିଆ। ପ୍ଲାଷ୍ଟିକ୍ରଟା କିଣ୍ମି ବୋଲ୍ସି ଆର୍ କେବେ କିଣ୍ବା ଲାଗି ଦୁକାନ୍ କି ମାର୍କେଟ୍ ବି ମୁଇଁ ନେଇ ଯିବା। ତ ଏଇଟା ମୁଇଁ ଆନ୍ଲା ଜିନିଷ୍ ପତର୍ ଏନ୍ତା ରଖିଦେଉଛେଁ। ଆଲୁ, ବାଇଗନ୍, ଆରୁ ପିଆଜ୍, ମାଖନ୍, କୁନ୍ଦ୍ରୁ ଆର୍ ଝୁଡ଼ଙ୍ଗ, ଯେନ୍ଟା ବରବଟି ବୋଲସନ୍ ଯେ ସେଟା, ଆଉ ଧନିଆ ପତର୍, କଞ୍ଚା ମିର୍ଚା, ଲେସୁନ୍ ଆନିଛନ୍। ତାରୁ ସୋୟାବିନ୍ ବଡ଼ି ଆଉ ଆମର୍ ଯେନ୍ ବନାସନ୍ ବଡ଼ି, ଆଉ ଏଇଟା କୁଲ୍ହେର୍ ଶାଗ୍। ଆର୍ ଚୁଡ଼ା ଆନିଛନ୍ ଏନ୍ତା ଭୁଜାନେ ମିଶାବାର୍ ଲାଗି। ଆର୍ ମୁଇଁ ମାର୍କେଟ୍ ନାଇଁ ଯନ୍ ବୋଲିକରି ଏନ୍ତା ଖଡ଼ା କିଣିଥିନି, ଏନ୍ତା ବିକି ଆନିଥିଲେ ଯେ ଘର୍ ପାଖ୍କେ। ତ ମୁଇଁ ମାର୍କେଟ୍ ତ ସକାଳରୁ ନେଇ ଯନ୍, ଛୁଟି ହେଇକରି ଆସ୍ଲେ ଯାଏସନ୍ କିନି, ସେଥିର୍ଲାଗି ଏନ୍ତା ମୁଇଁ ଖଡ଼ା ରାନ୍ଧ୍ମି ବୋଲି ଆଜି ଖଡ଼ା କିଣିଥିଲି। ତ ମିଷ୍ଟର ମାର୍କେଟ୍ ଗଲେ ଆଜି ଜଲ୍ଦି। ଅଲିକ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛି ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୁଇଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 30 ତାରିଖ ଆଉ ଶୁକ୍ରବାର, ଟାଇମ୍ 10 ଉପରେ ହେଲାନ। ମୋର୍ ସକାଳର ନାସ୍ତା ପାନି, ଗଧା ବୁଢ଼ା ସବୁ କରି ସାରିଲିନ। ଆଉ ଆଜି ମିଷ୍ଟର ସକାଳୁ ମାର୍କେଟ ଯାଇଥିଲେ, ତୁନ୍ ଶାଗ୍ ନାଇଁନ ବୋଲି। ଆଜି ଶୁକ୍ରବାର ବଜାର, କଣ୍ଟାବାଞ୍ଜିନେ ସୋମବାର ଆଉ ଶୁକ୍ରବାର ଏନ୍ତା ବଜାର ବସ୍ସି। ଆର୍ ଡେଲି ବଜାର ତ, ଡେଲି ମାର୍କେଟ ତ ହେଟା ସବୁଦିନ। ତ ମୁଇଁ ତୁନ୍ ଶାଗ୍ ଆନ୍ଲାକେ ରଖିଦେଲି। ଆଉ ଇହାଦେ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖ୍ବେ, ପ୍ଲିଜ୍ ସପୋର୍ଟ କରବେ। ମୁଇଁ କୁଲ୍ହେର୍ ଶାଗ୍ ବାଛୁଛେଁ। ବରଷ୍କେ ଥରେ ମିଲ୍ସି ଏନ୍ତା ବେଲେ, ସବୁବେଲେ ତ ନାଇଁ ମିଲେ। ଆଉ ମୁଇଁ ଗଲା ବର୍ଷ ବି ନାଇଁ ଖାଇ, ଆମ ଘରେ ଏନ୍ତା ରାନ୍ଧିଥିଲେ ବି ଆର୍ ନାଇଁ ଖାଇ। ଏଇ ବର୍ଷ ଏଟା ଖାଏମି 2 ବର୍ଷ ପରେ କୁଲ୍ହେର୍ ଶାଗ୍। ଏନ୍ତା ମାସେ ଖାଲି ମିଲ୍ସି, ସବୁବେଲେ ନାଇଁ ମିଲେ, ବରଷ୍କେ ଥରେ। ଏନେ କିଛି ତ ନାଇଁନ, ଖାଲି ଏନ୍ତା ବାଛି ଦଉଛେଁ। ଏଟା ତଲେ ହେସି ଯେ ଝାର୍ ପତର୍ କାଣା ଥିବା କେଁ, ଲଟା ଜବଡ଼ା। ଆର୍ ଗଛ୍ ଉପରେ ହେବାରଟା ପତର୍ ଝଡ଼ଲେ ତାରୁ ପତର୍ ପାଏଲିସି କୁଲ୍ହେର୍ ଶାଗ୍। ଏଇଟା ମୁଇଁ ଶାଗ୍ ବାଛି ସାର୍ଲି। ଶାଗ୍ ବାଛି ସାର୍ଲି, କାଟିଦେଲି। ଦୁଇ ତିନି ଥର ଧୁଇଦେମି। ଇନର୍ ପାନିନେ ଥରେ ଧୁଇମି ଦୁଇଥର, ଆଉ ଫିଲ୍ଟର୍ ପାନିନେ ଧୁଇମି ଆର୍ ରାନ୍ଧ୍ମି। ଶାଗ୍ କାଟିକରି ମୁଇଁ ଦୁଇ ତିନି ଥର ଧୁଇଦେମି ଆର୍ ରାନ୍ଧ୍ମି। ତ ମୋର୍ ଭ୍ଲଗ୍ ନେ ବେଶୀ କରି ପନିପରିବାର ଶାଗ୍, ବେଶୀ କରି ନାଇଁ, ସବୁ ପନିପରିବାର ଶାଗ୍, ତୁନ୍, ଦାଏଲ୍ ଏନ୍ତାଟା ଖାଲି ପାଏବେ। ମୁଇଁ ତ ହେନ୍ତା ବି ଆମିଷ୍ ନାଇଁ ଖାଏଁ। ମାଛ ମାଂସ ଖାଏଲେ ଏନ୍ତା।
ଛାଡ଼୍ତି ବି ମୋର୍ ଭିଡ଼ିଓ ନେ। ମୁଇଁ ତ ମାଛ ମାଂସ ନେଇ ଖାଏଁ, ହେନ୍ତା ବି ଉଲ୍ଲେଖ କଲ୍ସି ଆଗରୁ, ସେତେ ତ ଆପଣମାନେ ଜାନ୍ବେନ। ମୁଇଁ ଯେନ୍ଟା କେନେ ଏନ୍ତା ଭଜୁଛେଁ ସେଟାକେ ସେଥିର୍ଲାଗି ଉଲ୍ଲେଖ ବଲବାର୍ ଲୋକ୍ ଆମିଷ୍ ହିଁ ନେଇ ଖାଅନ୍। ହେନ୍ତା କିଏ ଗୁଟେ ଖାଇ ସେ ଦଉଥିବା ହେଲେ ସମସ୍ତେ ନେଇ ଖାଅନ୍। ଏନ୍ତା ଗୁଟେ ଅଧେ ଟୁଣମୁଣ୍ କେ ନି ମୁର୍ଛି କରି ଏନ୍ତା ଖାଇଦେବା ଲୋକ୍ ବି ଅଛନ୍। ମହିମା ଜପି କରି କି ମହିମା ଧର୍ମ ନି କରି ବି ଅଧା ଖାଏସନ୍ ବୋଲିକରି କହେସନ୍। ହେଲେ ମହିମା ଧର୍ମ ଭଜ୍ବା ଲୋକ୍ ନିରାମିଷ୍ ହିଁ ଖାଏବାର୍ କଥା, ଆମିଷ୍ ଏନ୍ତା ନି ଚଲେ ମହିମା ଧର୍ମ ତି। ମୁଇଁ ବି 10-15 ବରଷ୍, ମାନେ 15 ବରଷ୍ ଭିତରେ ହେଲାନ ଏନ୍ତା ଆମିଷ୍ ଖାଏବାଟା ଛାଡ଼ି ଦେଇଛେଁ। ଯେ ବି ତ ଯେନ୍ଟାକେ ସତ୍ ଲାଗ୍ସି ଆଉ ସତ୍ କର୍ସୁଁ, ସେଟା ତ ଭଜବାର୍ ପଡ଼୍ସି। ସେଥିର୍ଲାଗି ମୁଇଁ ଆମିଷ୍ ନେଇ ଖାଏଁ। ହେନ୍ତା ବି ମତେ ସମସ୍ୟା ହେସି, ସେ ସମସ୍ୟା ଲାଗି ତ ମୁଇଁ ଏନ୍ତା ଆମିଷ୍ ନେଇ ଖାଏଁ। ପାଙ୍ଗେନ୍ ଜପେନ୍ ଲାଗି ଏନ୍ତା ଯଜ୍ଞ କରାହେଇଥିଲା, ସେଥିର୍ଲାଗି। ମୁଇଁ ପିଆଜ୍ କାଟି ଦଉଛେଁ, ପିଆଜ୍ ଟମାଟର୍ କାଟିଦେମି, କୁଲେର୍ ଶାଗ୍ ଆଉ ବଡ଼ି ମିଶିକରି ରାନ୍ଧ୍ମି, ତ ସେଥିର୍ଲାଗି ଆଗରୁ କାଟି ଦଉଛେଁ। ଆଉ ସବୁଦିନ୍ ଏନ୍ତା ପନିପରିବାର୍ ଶାଗ୍ ତୁନ୍ ରଟା ଭିଡ଼ିଓ ନେ ଏନ୍ତା ଛାଡ଼୍ସନ୍ ବି ବୋଲି ଆପଣମାନେ ଭାବୁଥିବେ। ମୁଇଁ ତ ଆମିଷ୍ ନି ଖାଏଁ, ମାଛ ମାଂସ। ତ ମୁଇଁ ଯେନ୍ଟା ଖାଏସିଁ, ଯେନ୍ଟା ରାନ୍ଧ୍ସିଁ, ସେଟା ଏନ୍ତା ଛାଡ଼୍ସିଁ। ତ ମିଷ୍ଟର୍ ବି କହେସନ୍, ଖାଲି ପନିପରିବାର୍ ଶାଗ୍ ତୁନ୍ ଏଟା ମାନେ ଛାଡ଼୍ସନ୍ କେଁ, ଲୋକ୍ ତ ୟୁଟ୍ୟୁବ୍ ତି ମାଛ ମାଂସ ସବୁ ଛାଡ଼୍ସନ୍ ବୋଲିକରି କହେସନ୍ ଯେ ମୁଇଁ ତ ଆମିଷ୍ ନେଇ ଖାଏଁ ଆର୍ ଆମିଷ୍ ରାନ୍ଧ୍ଲେ ତ ଛାଡ଼୍ମି ବୋଲିକରି ଏନ୍ତା କହେସିଁ। ଏଇଟା ମୋର୍ ଭାତ୍ ହେଇଗଲା, ମୁଇଁ ଭାତ୍ ଗାଲିଦେଲି ଆର୍ ଶାଗ୍ ରାନ୍ଧ୍ମି। ମୁଇଁ ତ ଶୁଖା ଶାଗ୍ ତି ବି ଭାତ୍ ଖାଏବାର୍ ମନ୍ ଥିଲେ ଖାଇଦେସିନ, ଆଉ ମିଷ୍ଟର୍ ନେଇ ଖାଅନ୍। ତେଲ୍ ଟିକେ ଦେଲି ଆଉ ବରି ଏନ୍ତା ଭାଜିଦେମି ଆଉ କାଢ଼ି ଦେଇକରି ପରେ ଶାଗ୍ ରାନ୍ଧ୍ମି। ବଡ଼ି ଭାଜି କରି କାଢ଼ିଦେମି, ତାପରେ ଆର୍ ତେଲ୍ ଟିକେ ଦେଇକରି ଶାଗ୍ ରାନ୍ଧ୍ମି। ଆର୍ ମୋର୍ ଭ୍ଲଗ୍ ନେ ପନିପରିବାର୍ ଶାଗ୍ ତୁନ୍ ରାନ୍ଧ୍ବାଟା ବେଶୀ ପାଏବେନ। ତ ଆମିଷ୍ ତ ନେଇ ରାନ୍ଧେ, ମିଷ୍ଟର୍ ଖାଏସନ୍ ଯେ କେଭେ କେନ୍ତା ଏନ୍ତା ଆନ୍ଲେ ବେଲେ ରାନ୍ଧି ହେଟା ବି ମୁଇଁ ରାନ୍ଧିଦେସି। ମୁଇଁ ତ 10 ବର୍ଷର୍ ଆଗରୁ ଆମିଷ୍ ଯାହିଁ ତାହିଁ ଛିଏଁ ବି ନି। ହେଲେ ମେରେଜ୍ ହେଲା କେନେ ନେଇ ରାନ୍ଧିଦେଲେ ବି ତ ଏନ୍ତା କିଏ ରାନ୍ଧିଦେବା, ସେମାନେ ତ ରାନ୍ଧି ନି ଜାନନ୍। ସେଥିର୍ଲାଗି କେବେ କେନ୍ତା ଆନ୍ଲେ ରାନ୍ଧିଦେସି। ମୁଇଁ ଛିଉ ବି ନେଇ ଥାଇ ଆର୍ ଖାଏବାଟା ତ ବିଲକୁଲ୍ ନେଇ ଖାଏଁ 10 ବର୍ଷର୍ ଆଗରୁ। ଆଉ ଏଇଟା ମୁଇଁ ତେଲ୍ ଦେଲି ଆଉ ମିର୍ଚା ତାରୁ ପିଆଜ୍ ଭାଜିଦେଲି ଆଉ କୁଲ୍ହେର୍ ଶାଗ୍ ଏନ୍ତା ଦେଇଛେଁ। କୁଲ୍ହେର୍ ଶାଗ୍ ଦେଇକରି ଘାଣ୍ଟି ଦଉଛେଁ। ତାପରେ ପାତଲ୍ଘଣ୍ଟା ନୁନ୍ ଦେମି ଆର୍ ଟିକେ ସିଝିଲେ ବଡ଼ି ଭାଜି କରି ରଖିଛେଁ, ସେଟା ଦେମି। ମୁଇଁ ଏନ୍ତା କରି ରାନ୍ଧ୍ସି, ଆପଣମାନେ କେନ୍ତା କରି କୁଲ୍ହେର୍ ଶାଗ୍ ରାନ୍ଧ୍ସନ୍ ଯେ କମେଣ୍ଟ ନେ କହେବେ। ଆଉ ମାଛ ମାଂସ କି କାଣା ନି ଦେଖନ୍, ପନିପରିବାର୍ ଖାଲି ରାନ୍ଧବାଟା ଦେଖାସନ୍ ବୋଲି ନେଇ ଭାବ୍ବେ। ମୁଇଁ ମାଛ ମାଂସ ନେଇ ଖାଏଁ, ସେଥିର୍ଲାଗି ଏନ୍ତା ନାଇଁ ଦେଖେଁ। ମୁଇଁ ବି ମାଛ ମାଂସ ଖାଇଲେ ଦେଖାତି ବି ମୁଇଁ ହେଲେ କେବେ କେନ୍ତା ଏନ୍ତା ନେଇ ରାନ୍ଧତି କେଁ। ସେଥିର୍ଲାଗି ମୁଇଁ ତେଲ୍ ମିର୍ଚା, ତେଲ୍ ଦେଇକରି ମିର୍ଚା ଦେଲି, ପିଆଜ୍ ଭାଜି କରି ଶାଗ୍ ଦେଇଛେଁ ଆଉ ଇହାଦେ ଟିକେ ଢାପି ଦେଇଥିଲି।
ଆଉ ନୁନ୍ ଟିକେ ଦେମି। ତାରୁ ଟମାଟର୍ କାଟି କରି ରଖିଛେଁ, ଏନ୍ତା ଦେଇଦେମି। ଆଉ ବଡ଼ି ଭାଜି କରି ଅଲଗା ରଖିଦେଇଛେଁ। ଟିକେ ଟମାଟର୍ ସିଝିଲା ବଏଲେ ଏନ୍ତା ବଡ଼ି ଦେମି, ଫୁଲ୍ ବଡ଼ି। ଏନ୍ତା ହେନ୍ତା ବି ବିଲି ଯିବାର୍ ଏନ୍ତା ଦିଶୁଛେ ଆଜି କିଣି ଆନଲେ, ସେଥିର୍ଲାଗି ଟିକେ ପଛେ ଏନ୍ତା ଦେମି। ତ ମୁଇଁ ଏନ୍ତା କରି ରାନ୍ଧସିଁ, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ। ଆର୍ ମୋର୍ ଛୋଟ୍ ଭିଡ଼ିଓକେ ସପୋର୍ଟ କରବେ ପ୍ଲିଜ୍। ମାଛ ମାଂସ ରାନ୍ଧବାର୍ଟା ଇଟା ବୁଲି ଯିବାର୍ଟା ନାଇଁ ଦେଖାବା ବୋଲି ନାଇଁ ଭାବବେ। ମୁଇଁ ବି ସବୁଦିନ ଆଉ ବୁଲି ଯାଇ ପାରମି କେଁ? କେନ୍ ଦିନେ ଘରର୍ ରନ୍ଧା ବଢ଼ା ବି ଆପଣମାନକେ ସେୟାର କରମି। ମୁଇଁ ଶାଗ୍ ରାନ୍ଧୁଥିଲି ଆଉ କଢ଼ି ଚାକି ହେଲି, ଇନେ କୋଲଗେଟ୍ ଟିକେ ଦେଇଛେଁ। ଦଁତ୍ କାନ୍ତି କୋଲଗେଟ୍ ଘସ୍ସି, ସେଥିର୍ଲାଗି ନାଇଁ ଦିଶବା, ଧଲା ଟିକେ ଦିଶସି ଯେ। ତ ଭାତ୍ ତୁନ୍ ରାନ୍ଧ୍ଲା ବେଲେ ପୁଡ଼ି ପୁଡ଼ା ହେଇକରି ବି ରାନ୍ଧବାର୍ ପଡ଼୍ସି। ଲେଡ଼ିସ୍ ଲୋକର୍ ଟିକେ କାଣା ମିଷ୍ଟେକ୍ ହେଲା ବେଲେ ଜାକି ହେବାର୍ ବି ପଡ଼୍ସି। ଶାଗ୍ ଥି ଟମାଟର୍ ଦେଇକରି ଢାପି ଦେଇଥିଲି, ଆର୍ ବଡ଼ି ଦେମି ଆର୍ ଘାଣ୍ଟି କରି ଢାପିଦେମି। ତ ମୋର୍ ଶାଗ୍ ରନ୍ଧା ସର୍ଲା। ବଡ଼ି। ମୋର୍ ରନ୍ଧା ବଢ଼ା ଖା ପିଆ ସର୍ଲା, ଆଉ ମୁଇଁ ବର୍ତନ୍ ବାସନ୍ ବି ମାଜି ଦେଲିନ। ଆଉ ମୁଇଁ କାହିଁ ଯିମି ବଏଲେ ବି ଯାଇ ନି ପାରବା, ମୋର୍ ଗୋଦରେଜ୍ର ଚାବି ହଜି ଯାଇଛେ। ଡ୍ରେସିଂ ଭିତରେ ଏନ୍ତା ଗୋଦରେଜ୍ର ଚାବି ରଖିଦେଇଛେଁ। ଡ୍ରେସିଂର ଚାବି ବେଗ୍ ଥି ଧରିଥିଲି ଆରୁ ହଲ୍ଦି ରସମ୍ ଦିନେ ଯାଇଥିଲି, ତ କେନେ କାଣା ବାହାର୍ କରିଥିମି ଯେ ପଡ଼ିଥିବା। ତ ସେଥିର୍ଲାଗି ମୁଇଁ କାହିଁ ବି ଯାଇ ନି ପାରବା। ମୋର୍ ଶାଢ଼ୀ କପଡ଼ା ବାହାରେ ନାଇଁନ, ମୂଷା ଡରେ ମୁଇଁ ସବୁ ଗୋଦରେଜ୍ ନେ ଭରି ଦେଇଛେଁ। ତ ଶାଢ଼ୀ କପଡ଼ା ଖାଲି ଦୁଇ ତିନିଟା ବାହାରେ ଅଛେ, ସେଥିର୍ଲାଗି ମୁଇଁ କେନ୍ସି ଆଡ଼େ ବୁଲି ବୁଲା ଯିମି ବଏଲେ ବି ବୁଲି ଯାଇ ନି ପାରବା କି ସେ କପଡ଼ା ହେଲେ ଏନ୍ତା କେତେ ପିନ୍ଧିକରି ଯିବ। ଆଉ ମୁଇଁ ଭିଡ଼ିଓ ନେବି, ସେଥିର୍ଲାଗି ସେ ଦୁଇ ତିନିଟା କପଡ଼ା ନେ ଏନ୍ତା ଆସୁଛେନ। ସବୁ ଶାଢ଼ୀ କପଡ଼ା ତ ଭିତରେ ରହିଯାଇଛି, ସେଥିର୍ଲାଗି। ଆଉ ମୁଇଁ କେନ୍ସି ଆଡ଼େ ଯାଇକରି ଭିଡ଼ିଓ ବି ଏନ୍ତା କରି ନି ପାରବା। ମୋର୍ ଭିଡ଼ିଓକେ ଆପଣମାନେ ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ପ୍ଲିଜ୍। ନୂଆ ଭିଡ଼ିଓକେ ସପୋର୍ଟ କଲେ ତ ମୁଇଁ ଆଗକେ ବଢ଼ି ପାରମି। ତ ଆପଣମାନେ ସପୋର୍ଟ କରବେ। ଆଉ ନାଇଁ ଆମିଷ କି କାଣା ଭଲ୍ ଭିଡ଼ିଓ ନାଇଁ ଛାଡ଼ନ୍ ଏନ୍ତା ବୋଲି ନାଇଁ ଭାବବେ। ଆପଣମାନେ ସପୋର୍ଟ କଲେ ତ ମୁଇଁ ଆର୍ ଭିଡ଼ିଓ ଏନ୍ତା ବନାମି। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଜି ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଆଜି ଆମେ ପାର୍ଟି ନିକେ ଯିବାର୍ ଥିଲା, ହେଲେ କେନ୍ତା କର୍ମି ଯେ ସେଟା ବି କହି ନି ପାରେ। ତ ଗୋଦରେଜ୍କେ ଖୁଲ୍ଲେ ତ କପଡ଼ା ବାହାର୍ କରି କରି ଯାଇପାର୍ମି, ଆଉ ନି ଖୁଲି ପାର୍ଲେ ତ ମୁଇଁ ତ ସେ ଯେନ୍ ଅନ୍ୟ ତାଲା ହେଲେ ତ ଚୁପ୍ତି ନା ବି ସେନେ ସେନ୍ତିଟାକେ କେନ୍ତା କରି ଖୁଲ୍ମି, ସେଥିର୍ଲାଗି ନାଇଁ ଖୁଲ୍ବା। ଆଜି ମୋର୍ ନୂଆ ଭ୍ଲଗ୍, ନୂଆ ଭିଡ଼ିଓକେ ସପୋର୍ଟ କରବେ। ଆଉ ସବୁବେଲେ ରନ୍ଧା ବଢ଼ାର ଏନ୍ତା ଛାଣୁଛନ୍ ବୋଲିକରି ନାଇଁ ଭାବବେ, ପ୍ଲିଜ୍ ସପୋର୍ଟ କରବେ।